ଗଞ୍ଜେଇ ଚାଲାଣ ବେଳେ ମାଡି ବସିଲା ହିଞ୍ଜିଳିକାଟୁ ଅବକାରୀ ବିଭାଗ। ହିଞ୍ଜିଳି ଥାନା ଖଣ୍ଡରା ଛକ ନିକଟରେ ଭୋର 4ଟା ସମୟରେ ପେଟ୍ରୋଲିଂ ବେଳେ ଅବକାରୀ ବିଭାଗ ହାତରେ ଧରାପଡ଼ିଛି। ଯୁବକ ଜଣକ ମହାରାଷ୍ଟ୍ର ପୁନେରେ ବୋଲି ଜଣାପଡ଼ିଥିବା ବେଳେ ତା ନିକଟରୁ 8200 ଗ୍ରାମ ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଗଞ୍ଜେଇ ଚାଲାଣରେ ଜଣେ ଯୁବକ ଯେ ସାମିଲ ତାହା ନୁହେଁ, ତା ସହ କିଏ କିଏ ଲିଙ୍କ ରହିଛି ଯେତେ ପଚାରିଲେ ବି ଉତ୍ତର ଦେଉନି ଗିରଫ ହୋଇଥିବା ମହାରାଷ୍ଟ୍ର ପୁନେରେ ଯୁବକ। ଗତ 2 ଦିନ ତଳେ ଅବକାରୀ ବିଭାଗ ମଦ ଜବତ କରି ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଜି ଗଞ୍ଜେଇ ଜବତ କରିବା ଅବକାରୀ ବିଭାଗ ପାଇଁ ସାମାନ୍ୟ ସଫଳତା ବୋଲି କହିପାରିବା।
ଖବର ସେ ଖଣ୍ଡରା ଛକ ପାଖରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ସେ ଲୋକଟା ଚାଲି ଚାଲି ଯାଉଥିଲା, ତା ସନ୍ଦେହ ହେବାରୁ ତାକୁ ଅଟକାଇଲୁ ଆଉ ଗଞ୍ଜେଇ ଜବତ କଲୁ।
ମ୍ୟାଡ଼ାମ୍, ଏନେଇ ଆପଣଙ୍କୁ ଆଗରୁ କେଉଁଠି ଖବର ଆପଣ ପାଇଥିଲେ କି?
ଖବର ସେମିତି କିଛି ନାହିଁ ତ, ସେ ସବୁବେଳେ ଆମେ ଆମର ଚେକିଂ ଡ୍ୟୁଟି, ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ତାକୁ ଧରିଲୁ।
କେଉଁଠୁ କ'ଣ ଗଞ୍ଜେଇ ଆସୁଥିଲା ବୋଲି ଆପଣ ଅନୁମାନ କରୁଛନ୍ତି?
ବାହାରୁ କେଉଁଠି ଆଣିକରି ସେମାନେ ଇଆଡ଼େ କାଣା ଚୋରା ଚାଲାଣ କରୁଛନ୍।
କେଉଁଠି ଯାଉଥିଲା ମ୍ୟାଡ଼ାମ୍ ଗଞ୍ଜେଇ? କେଉଁଠି ଯାଉଥିଲା, କେଉଁଠୁ ଆସୁଥିଲା, କେଉଁଠି ଯାଉଥିଲା? ଆଉ ଯେଉଁ ଯିଏ ବର୍ତ୍ତମାନ ଧରା ପଡ଼ୁଛନ୍ତି ସେମାନେ କିଏ, ତାଙ୍କ ପରିଚୟ ମିଳିଲାନି ବର୍ତ୍ତମାନ?
ସେ ମହାରାଷ୍ଟ୍ର ପୁଣେରୁ ଆସିଛନ୍ ଆଉ ତାଙ୍କୁ କେଉଁଠି କ'ଣ ନେଲେ ସେ କିଛି କହୁନାହାନ୍ତି, ସାଇଲେନ୍ସ ହେଉଛନ୍ତି।
ଏ ଭିତରେ ଆଉ କିଏ ଆଙ୍କା ଅଛନ୍ତି ନା ଆମ ଭିତରେ ଆଉ କିଏ ରେକର୍ଡ ଅଛି କାମ କରୁଛି?
ନାଇଁ ନାଇଁ, ସେ ତାକୁ ପଚାରିଲେ କିଛି କହୁନି ଆର୍ ଆମେ ଇନଭେଷ୍ଟିଗେସନ୍।
ମ୍ୟାଡ଼ାମ୍, ପ୍ରାୟ କେତେ କିଲୋ ଗଞ୍ଜେଇ?
8 କିଲୋ 200 ଗ୍ରାମ।
ଆଉ କ'ଣ ମ୍ୟାଡ଼ାମ୍, ତଦନ୍ତ ହେଲାଣି ବର୍ତ୍ତମାନ ସୁଦ୍ଧା କ'ଣ ମାନେ କିଛି ଛାନଭିନ ବାହାରୁଛି କ'ଣ?
ନାଇଁ, ଛାନଭିନ କରାହେଉଛି, ସେ ତାର ସାଙ୍ଗରେ କିଏ ସଂଲଗ୍ନ ଅଛନ୍ତି କି ଆଉ କିଏ ଅଛନ୍ତି କି ନାହିଁ।
ମ୍ୟାଡ଼ାମ୍, ଆଗରୁ ମଧ୍ୟ ହିଞ୍ଜିଳିରେ ନିଶା କାରବାର ମଧ୍ୟ ବେଧଡ଼କ ଚାଲିଛି, ତ ତାକୁ ରୋକିବା ପାଇଁ ଅବକାରୀ ବିଭାଗ କ'ଣ ପଦକ୍ଷେପ ନେଉଛି?
ଆଉ ରୋକିବା ପାଇଁ ସବୁବେଳେ ଚେଷ୍ଟା କରୁଛୁ ଆରୁ ପଦକ୍ଷେପ ନେଉଛୁ ଆରୁ।
ନାଇଁ, ଆମେ ଶୁଣିଛୁ ଯେ ଷ୍ଟାଫ୍ର କମ୍, ମାନେ ଅଫିସର କମ୍, ଏ ବିଷୟରେ କ'ଣ କହିପାରିବେ ମ୍ୟାଡ଼ାମ୍?
ହଁ, ତ କମ୍ ଅଛି, ଆମେ ସେମିତି ତ କମ୍ ଏକା ଅଛି ସବୁ ଜିଲ୍ଲାରେ।
ତ ଆପଣଙ୍କ ଯେଉଁ ଯେତିକି ଆସିଛି ସେଥିପାଇଁ ଷ୍ଟାଫ୍ କମ୍ ହେଇଥିବା ଯୋଗୁଁ ଆପଣ କରିପାରୁନାହାନ୍ତି ଆମେ ଶୁଣିବାକୁ ପାଉଲେ, ଏ ବିଷୟରେ କ'ଣ କହିବେ?
ହଁ, ଷ୍ଟାଫ୍ ସହିତ ମ୍ୟାନେଜ୍ କରି ଚଲିବାକୁ ପଡ଼ୁଛି ଆରୁ।
ତ ଏମିତି ହେଲେ ଆଉ ତ ଅବକାରୀ ଅଧିକ ମାନେ ମଦର ଏବଂ ଗଞ୍ଜେଇର ଏବଂ ତ ଅଧିକ ହେଇଯିବ, ଏ ବିଷୟରେ ଯାହାକି ଆଗକୁ ବଢ଼ି ବଢ଼ିଯିବ, ଆପଣ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଆମେ ନ ବଢ଼ିବା ପାଇଁ ଚେଷ୍ଟା କରୁ।
ଅଧିକାରୀଙ୍କୁ କହିପାରିବେ?
ଉଚ୍ଚ ଅଧିକାରୀ କହିଛୁ, ତାଙ୍କେ ଷ୍ଟାଫ୍ ହେଲେ ଦେବେ, ଯେତେବେଳେ ଆପଏଣ୍ଟମେଣ୍ଟ ହେଉଛି ସେତେବେଳେ ଦେବେ।
ସେପଟେ ବିଭାଗରେ କମ୍ ସଂଖ୍ୟକ କର୍ମଚାରୀ ରହୁଥିବାରୁ କିଭଳି ଆଗାମୀ ଦିନରେ ଅବକାରୀ ବିଭାଗ ଧରପଗଡ଼ କରୁଛି ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।